ହାଇ ଗାଇସ୍, ଚାଲନ୍ତୁ ମୁଁ ଜୁଟୁଲ ପ୍ରଥମେ welcome to my YouTube ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କ ନିକଟକୁ ଆସି। ଚାଲନ୍ତୁ ଦେଖିବା ଆଜି ହେଉଛି ପ୍ରଥମାଷ୍ଟମୀରେ ଆମର କ'ଣ ସବୁ ଖାଇବା ହେଇଛି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଭାବରେ ଦେଖିଥାନ୍ତୁ। ଆଜି ଚ୍ୟାନେଲ୍ ଯଦି ନୂଆ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି ଆଜି ଆମର କ'ଣ ସବୁ ଖାଇବା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଦେଖିବା ଆମ ସ୍ପେଶାଲ୍ ଖାଇବା। ଫାଇନାଲି ଦେଖନ୍ତୁ, ଆମର ସ୍ପେଶାଲ୍ ଖାଇବା ସବୁ କ'ଣ ହେଇଛି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ମୋ ପାଖରେ। ଦେଖନ୍ତୁ, ଏଇଟା ହେଉଛି ଆମର ସିମେଇ କ୍ଷୀରି। ତା ସହିତ ମିଶା ହେଇଛି କ୍ଷୀରିରେ କ'ଣ କ'ଣ ସାମଗ୍ରୀ ଦେଇଛି, ନଡ଼ିଆ କୁର ହେଇକି ବାଦାମ, ତାପରେ ଗୁଜୁରାତି, ତାପରେ ଚିନି, ଏସବୁକୁ ଇଏ କରିକି ଆମେ ଗୋଟେ କ୍ଷୀରି ପ୍ରସ୍ତୁତ କରିଛେ। ତାପରେ ଏଇଟା ହେଉଛି ଆମର ପୁରୀ। ଏଇଟାରେ ଆମର କେତେ ସୁନ୍ଦର ସୁନ୍ଦର ପୁଲି ହେଇଛି ଦେଖନ୍ତୁ, ଫୁଲକା ଫୁଲକା ପୁରୀ। ଏଇଟା କେମିତି ନା ପୁଲି କମିଯାଇଛି। ତାପରେ ଏଇଟାରେ ଆମେ ମିଶା ହେଇଛି କ'ଣ ନା କଦଳୀ, ତାପରେ ଅଟା, ତାପରେ ନଡ଼ିଆ, ତାପରେ ବାଦାମ, ତାପରେ ଚିନି ଟିକେ ଦିଆହେଇଛି। ତା ସହିତ ରହିଲା ଏଇଟା ହେଉଛି ଆମର ସ୍ପେଶାଲ ଜିନିଷ, ଏଇଟା ହେଉଛି ଗୁପଚୁପ୍। ତା ସହିତ ଆମର ରହିଲା ଏଇଟା ହେଉଛି ଆମର ମଟର ଆଳୁ ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମଟର ତରକାରୀ। ତା ସହିତ ରହିଲା ଏଇଟା ଆମର ସ୍ପେଶାଲଟା, ଏଇଟା ହେଉଛି ଆମର ଆଳୁ ଚକଟା। ତା ସହିତ ଏଇଟା ଆମର ଖଟା ପାଣି। ତା ସହିତ ଏଇଟା ଆମର ଗୋଟେ ନୂଆ ଟିପ୍ସ କରିଛି, ଏଇଟା କଦଳୀ ଆଉ ନଡ଼ିଆ କୁରା ଚଟଣି। ତା ସହିତ ଗୋଟେ ରହିଲା ଭଜା, ଆଳୁ ଭଜା ତରକାରୀ। ଚାଲନ୍ତୁ, ଆଜି ଏଇଗାକୁ ନେଇ ଆମେ ଗୋଟେ ସୁନ୍ଦର ଭାବରେ ଖାଇବା। ଆଉ ପ୍ରଥମାଷ୍ଟମୀ କେମିତି ପାଳନ କରୁଛୁ, ଚାଲନ୍ତୁ ଦେଖିବା। ଆଉ ଆପଣଙ୍କ ସେପଟେ କେମିତି ପାଳନ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ନା ଖାଇବା ପାଇଁ ପ୍ରସ୍ତୁତ ବଢ଼ାବଢ଼ି କରିବା। ଚାଲନ୍ତୁ ଏଇନା ଫାଷ୍ଟ ଆମେ କ୍ଷୀରି ବାଢ଼ିବା। ଚାଲନ୍ତୁ ଗିନାରେ, ତାପରେ ବାଢ଼ିବା। ଚାଲନ୍ତୁ ଆମର ମଟର ଆଳୁ ତରକାରୀ। ତାପରେ ଚାଲନ୍ତୁ ନା ଆମେ ପୁରୀକୁ ବାଢ଼ିବା। ପୁରୀ ରହିଲା, ତା ସହିତ ଆମର ଗୁପଚୁପ ମଧ୍ୟ ନେଇଯିବା। ତା ସହିତ ରହିଲା ଆମର ସ୍ପେଶାଲ ଚଟଣି। ଦେଖନ୍ତୁ, ନଡ଼ିଆ କୁରା, ନଡ଼ିଆ। ତା ସହିତ ଟିକେ ନେଇଯିବା ଆମର ଆଳୁ ଭଜା। ଆଳୁ ଭଜା। ତାପରେ ଚାଲନ୍ତୁ ଏଇନା ଆମର ଆଳୁ ନେଇଯିବା। ଦେଖନ୍ତୁ, ଆଳୁ ଚଟଣି। ତାପରେ ଆମର ସ୍ପେଶାଲ କ'ଣ, ଏଇଟା ଆମ ଖଟା ପାଣି। ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏତେ ସବୁ ଖାଦ୍ୟ ଆଜି ଖାଇବା ଆଉ ଅଷ୍ଟମୀ ପାଇଁ। ଦେଖନ୍ତୁ, ଆଉ ମୁଁ ତ ଆପଣଙ୍କର କ'ଣ ସବୁ ଫେଭରେଟ୍ ମୁଁ ତ ଜାଣିନି, କିନ୍ତୁ ମୋର ତ ଫେଭରେଟ୍ ହେଉଛି ମୋ ଗୁପଚୁପ୍, ତା ସହିତ ପୁରୀ ତରକାରୀ, ତା ସହିତ ଆହୁରି କ୍ଷୀରି। ମୋର ତ ଏଇଟା ଫେଭରେଟ୍। ଚାଲନ୍ତୁ ଆଉ ଖାଇବା ପାଇଁ ଦେଖେଇଦେବି। ଭିଡ଼ିଓଟି କଣ୍ଟିନ୍ୟୁ ଭାବେ ଦେଖିଥାନ୍ତୁ। ହେଇଗଲା। ଚାଲନ୍ତୁ, ଆମର ଏସବୁ ଖାଦ୍ୟ ଆଜି ପ୍ରସ୍ତୁତ କରିଛେ ଏଇଟା ଆମ ପ୍ରଥମା ଅଷ୍ଟମୀ ପାଇଁ। ତାପରେ ଦେଖନ୍ତୁ, ଏଇଟା ଆମର ଖଟା ପାଣି, ଏଇଟା ଆମର କ୍ଷୀରି, ଏଇଟା ଆମର ଘୁଗୁନି ତରକାରୀ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଆଉ ଏଇଟା ଆମର ନଡ଼ିଆ କୁରା ଆଉ କଦଳୀ। ଦେଖନ୍ତୁ, ଫାଷ୍ଟ ମୁଁ କେଉଁଟା ଖାଇବି କେଉଁଟା ନାହିଁ, ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। ଆଉ କ'ଣ କରିବି, ତଥାପି ଖାଇବା ପାଇଁ ତ ପଡ଼ିବ, କାହିଁକିନା ପ୍ରସ୍ତୁତ କରିଛି ଏତେ କଷ୍ଟ କରି। ଫାଷ୍ଟ ତ ଆମେ ଖାଇବା କ'ଣ ନା ଗୁପଚୁପ୍। ଦେଖନ୍ତୁ, ତା ସହିତ ଆଳୁ, ଖଟା ପାଣି। ବହୁତ ଟେଷ୍ଟି। ତା ସହିତ ଖାଇବା ପୁରୀ ମଧ୍ୟ ଖାଇବା। ପୁରୀ ତରକାରୀ କେମିତି ହେଇଛି ଟେଷ୍ଟ କରିବା। ପୁରା ଜମିଗଲା ଆଜି ଅଷ୍ଟମୀଟା। ଆପଣ କେମିତି କରୁଛନ୍ତି, କ'ଣ ଜିନିଷ ସବୁ ଖାଉଛନ୍ତି, କମେଣ୍ଟ କରନ୍ତୁ। ତା ସହିତ ଆଉ ଗୋଟେ ଆମର ସ୍ପେଶାଲ ଜିନିଷ ରହିଗଲା ନା, ଚାହାନ୍ତୁ ଆମର ଟିକେ କ୍ଷୀରି ଖାଇବା। ଓ, କ୍ଷୀରି ତ ପୁରା ମନ କିଣିଗଲା, ବହୁତ ସୁନ୍ଦର ଲାଗୁଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଆମ କଦଳୀ ନଡ଼ିଆ, ଏଇଟା ତ ଖାଇନି। ଓ, ସୋ କ୍ୟୁଟ୍।
ଆପଣ କ'ଣ କ'ଣ ସବୁ ଅଷ୍ଟମୀ ପାଇଁ ପ୍ରସ୍ତୁତ କରୁଛନ୍ତି ଖାଇବା, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଏପରି ସୁନ୍ଦର ସୁନ୍ଦର ଖାଇବା ଭିଡ଼ିଓ ଦେଖିବା ପାଇଁ ଆଜି ପାଇଁ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।